ଉଗ୍ର ରୂପ ନେବାରେ ଲାଗିଛି ଭୁବନେଶ୍ୱର ବିଜେଡ଼ି କଳି। ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲା ସଭାପତି। ଚାରି ନେତା ଅମରେଶ ଜେନା, ବିରଞ୍ଚି ମହାସୁପକାର, ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ରଙ୍କୁ ସୋକଜ ନୋଟିସ କରିଛନ୍ତି ଜିଲ୍ଲା ସଭାପତି। ଏହି ଚାରି ନେତା ବିଶୃଙ୍ଖଳା କାର୍ଯ୍ୟରେ ଲିପ୍ତ ଥିବା ନଜରକୁ ଆସିବା ପରେ ନୋଟିସ କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ସେମାନଙ୍କ ଉପରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ, 15 ଦିନ ମଧ୍ୟରେ ଉତ୍ତର ଦେବାକୁ 4 ଜଣଙ୍କୁ କରାଯାଇଛି ନୋଟିସ। ସୋକଜ ନୋଟିସ ପରେ ପ୍ରତିକ୍ରିୟା ରଖିଛନ୍ତି ଅମରେଶ ଜେନା। ସେ କେବେ ଦଳରେ ଫାଟ ସୃଷ୍ଟି କରିନାହାନ୍ତି, ବରଂ ଫେବିକଲ ଲଗାଇ ଦଳକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରେ ଜଣେ ଏକା ଠିକା ନେଇନି, ଯାହା କିଛି ଘଟିଛି ସେ କଥା ସମସ୍ତେ ଜାଣିଛନ୍ତି ବୋଲି ଅମରେଶ କହିଛନ୍ତି। ସମସ୍ତଙ୍କ ସହଯୋଗରେ ଦଳ ଏତେ ଉପରକୁ ଉଠିପାରିଛି। ବିଜେଡିରେ କେବଳ ନବୀନଙ୍କ ଗୋଟି ଚାଳନା ହିଁ କାମ କରେ। ନବୀନ ଯେବେ ଗୋଟି ଚଳାଇବେ, ଅନ୍ୟ ସବୁ ଘରକୁ ପଳାଇବେ କହି ଯୁକ୍ତି ବାଢ଼ିଛନ୍ତି ଅମରେଶ ଜେନା। ନୋଟିସକୁ ନେଇ କର୍ପୋରେଟର ବିରଞ୍ଚି ମହାସୁପରକାର ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଯିଏ ବି ଭୁଲ କରିଛି ସମସ୍ତଙ୍କ ପ୍ରତି ସମାନ ଆଇନ ଲାଗୁ ହେଉ। କେବଳ କର୍ପୋରେଟର ନୁହେଁ, ଅନ୍ୟମାନଙ୍କୁ ବି ନୋଟିସ ହେଉ। ତଳୁ ଉପର ପର୍ଯ୍ୟନ୍ତ ଯେଉଁମାନେ ଦାୟୀ ତାଙ୍କୁ ବି ନୋଟିସ କରାଯାଉ। ଦଳ ବିରୋଧୀ କାର୍ଯ୍ୟ କି ବିଶୃଙ୍ଖଳା ଆଚରଣ ଆମେ କରିନୁ ବୋଲି ଜୋର ଦେଇ କହିଛନ୍ତି ଲିଟୁ ମହାସୁପରକାର।